ଗମନାଗମନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆମ ରାଜ୍ୟରେ ଗ୍ରାମାଞ୍ଚଳଗୁଡ଼ିକୁ ଯୋଡ଼ିବାରେ ବେଶ୍ ସଫଳ ହୋଇଛି। ଖୋର୍ଦ୍ଧା ପୁବୁସାହି ପଞ୍ଚାୟତର ତିନିଟି ଗାଁର ଲୋକେ ଏବେ ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସୁଫଳ ପାଉଛନ୍ତି। ପୂର୍ବରୁ ଖାଲ ଖମା ମାଟି କାଦୁଅରେ ଭର୍ତ୍ତି ଥିବା ରାସ୍ତା ଏବେ କଂକ୍ରିଟ ରାସ୍ତାରେ ପରିଣତ ହୋଇଛି। ସମ୍ପୂର୍ଣ୍ଣ ବଦଳି ଯାଇଛି ରାସ୍ତାର ରୂପରେଖ।
ଗାଁ ଗାଁ ସହିତ ଲୋକଙ୍କୁ ଯୋଡ଼ିଛି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଖାଲଖମା ରାସ୍ତା ପାଲଟି ଯାଇଛି ଏବେ କଂକ୍ରିଟ ଓ ସୁନ୍ଦର ରାସ୍ତା। ପୂର୍ବରୁ ଏହି ରାସ୍ତା ଲୋକଙ୍କ ପାଇଁ ପାଲଟିଥିଲା ମରଣ ଯନ୍ତା। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରାପ ରାସ୍ତା ଯୋଗୁଁ ପ୍ରତ୍ୟେକ ଦିନ ଘଟୁଥିଲା ଅନେକ ଛୋଟ ବଡ଼ ଦୁର୍ଘଟଣା। କିନ୍ତୁ ଏବେ ଆଉ ସେ ଦୁଃଖ ନାହିଁ। ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି କଂକ୍ରିଟ ରାସ୍ତା।
ରାସ୍ତା ଭଲ କଣ୍ଡିସନ ଥିଲା, ଲୋକମାନେ ଯାଇ ଆସିପାରୁନଥିଲେ, ଖାଲି ମଧ୍ୟ ଯାନବାହନ କ'ଣ ଯିବ। କିନ୍ତୁ ଏ ରାଜ୍ୟ ସରକାର ସରପଞ୍ଚଙ୍କୁ ନେଇ ଏ ରାସ୍ତାଟା କମ୍ପ୍ଲିଟ୍ ହେଇଛି। ଖୁବ୍ ଶାନ୍ତିରେ ଲୋକେ ଠାକୁରପଡ଼ା ଚାନ୍ଦପୁରକୁ ଯାଉଛନ୍ତି, ଯାଇପାରୁନଥିଲେ।
ସାଇକେଲ ଧରିକି, ହ୍ୟାଣ୍ଡେଲ ଧରିକି ଯିବା ଆସିବା କରୁଥିଲେ, କାଦୁଅ ପଙ୍କରେ ଯିବା ଆସିବା କରୁଥିଲେ। ଇଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟେ ହେବାରୁ ଲୋକ ଯାତାୟାତ ସବୁ।
ବାରମ୍ବାର ଗ୍ରାମବାସୀଙ୍କ ଦାବି ପରେ ଯାଇ ରାଜ୍ୟ ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିକୁ ଆଣି ତିଆରି କରିଛନ୍ତି ଏହି ଚକାଚକ ରାସ୍ତା, ଯାହାକୁ ନେଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଞ୍ଚାୟତ ବାସିନ୍ଦା।
ବହୁ ଚେଷ୍ଟା କରାଯାଇଥିଲା ଏ ରାସ୍ତାଟାକୁ କେମିତି ମଜବୁତ କରିବା, ଭଲ କରିବା ପାଇଁ। ଆମ ସ୍ଥାନୀୟ ସରପଞ୍ଚ ଯାହା ହଉ ତାଙ୍କର ନିଜ ବଳରେ ବହୁ ମାନେ ଚେଷ୍ଟା କରିକି ରାସ୍ତାଟାକୁ ସାଙ୍କସନ୍ କରାଇଥିଲେ, ଯାହାକି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସେଇ ଅନ୍ତର୍ଗତ ଏଇ ରାସ୍ତାଟି ହେଇଛି।
ବାରମ୍ବାର ଗାଁ ଲୋକ ଆମର ଠାକୁରପଡ଼ା, ଚାନ୍ଦପୁର, ପୁବୁସାହି ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଯାହା ହଉ ଆମର ରାଜ୍ୟ ସରକାର ଆମ କଥା ରଖିଛନ୍ତି, ଲୋକମାନଙ୍କ କଥା ରଖିଛନ୍ତି ଏବଂ ମରଣ ଯନ୍ତାରେ ଲୋକମାନେ ଯିବା ଆସିବା ଭାରି ଅସୁବିଧା ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାରଙ୍କୁ ଆମେ ଅଶେଷ ଅଶେଷ ସାଧୁବାଦ ଦେଉଛୁ। ଏ ରାସ୍ତା ଯୋଗୁଁ ଆମେ ତିନୋଟି ଗାଁର ସଂଯୋଗ କରାଗଲା ଏବଂ ଯଥେଷ୍ଟ ଉପକୃତ ଆମେମାନେ ହେଉଛୁ।
ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।